ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲେଟେଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆଜିର ଟପ୍ 10 ନ୍ୟୁଜ୍। ଆଜିର ପ୍ରଥମ ଖବର, ସରକାରଙ୍କ ନୂଆ ଯୋଜନା, ଏକର ପିଛା ଦେବ 1 ଲକ୍ଷ ଟଙ୍କା ରୋଜଗାର ଗ୍ୟାରେଣ୍ଟି। ସରକାରଙ୍କର ନୂଆ ଯୋଜନା, ଗୋଚର ଜମିକୁ ପଞ୍ଚର ଭାବନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ସୋଲାର ପମ୍ପ ଲଗାଇବାର ସୁବିଧା କରିଛନ୍ତି। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ପରେ ଆଉ ଏହାକୁ ବିସ୍ତାର କରାଯାଇଥିଲା। ସରକାରଙ୍କର ଏ ଯୋଜନା କୃଷକମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ବିନା ଟେନସନ୍ ନିୟମିତ ଆୟରେ ସାହାଯ୍ୟ କରିବ। ଏ ଯୋଜନା ଅଧୀନରେ କୃଷକମାନେ ନିଜ କ୍ଷେତରେ ସୋଲାର ପମ୍ପ ଗୋଚର ଜମିରେ ଲଗାଇ ପାରିବେ ବୋଲି ସୂଚନା ରହିଛି। ପ୍ରତ୍ୟେକ ଏକର ଜମିରେ 1 ଲକ୍ଷ ଟଙ୍କା ରୋଜଗାର କରନ୍ତୁ। କୃଷକମାନେ ନିଜେ କିମ୍ବା ଠିକାଦାରଙ୍କୁ ଲିଜ୍‌ରେ ଜମି ଦେଇ ସୌର କାରଖାନା ସ୍ଥାପନା କରିପାରିବେ। କେନ୍ଦ୍ର ରାଜ୍ୟ ସରକାର ଚାଷୀଙ୍କୁ 60% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିଛନ୍ତି। ଏଥିସହିତ 30% ବ୍ୟାଙ୍କରୁ ଋଣ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ପିଡିଏସ୍ କିମ୍ବା ରାସନ ଚାଉଳରେ ମିଶୁଛି ପ୍ଲାଷ୍ଟିକ ଚାଉଳ। ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟରୁ ଭିଟାମିନ୍ ହ୍ରାସ ପାଇବା ସହିତ ଏହା ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି। ତେବେ ଏହି ଘଟଣାକୁ ନେଇ ସାଧାରଣ ଜନତା ତଥା ହିତାଧିକାରୀ ହଇରାଣ ହରକତ ହେବା ଘଟଣା ଦେଖାଯାଇଛି। ତେବେ ପ୍ଲାଷ୍ଟିକ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକରୁ ଏହିପରି ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, କାହାର ମାଲିକ କିଏ? ଆଇପିଏଲ୍ 2023 2 ସପ୍ତାହ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଭାରତରେ କ୍ରିକେଟ ପର୍ବ ଭାବେ ପରିଗଣିତ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 31 ଖେଳାଯିବ। ଚେନ୍ନାଇ ସୁପର କିଙ୍ଗ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିଜନର ପ୍ରଥମ ମ୍ୟାଚରେ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ। ମେ 28ରେ ଆଇପିଏଲ୍ ଫାଇନାଲର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବିଦ୍ୟୁତ ବ୍ୟବହାରରେ 10% ବୃଦ୍ଧି। ଖରାଦିନ ପାଖେଇ ଆସୁଥିବା ବେଳେ ଦେଶରେ ବିଦ୍ୟୁତ ବ୍ୟବହାର ବୃଦ୍ଧି ପାଇଛି। 2022 ଏପ୍ରିଲ ଠାରୁ 2023 ଫେବୃଆରୀ ମଧ୍ୟରେ 1,37,557 ୟୁନିଟ୍ ବିଦ୍ୟୁତ ବ୍ୟବହାର ହୋଇଛି। 2021-22 ବର୍ଷ ସାରା ଏତେ ଅଧିକ ବିଦ୍ୟୁତ ବ୍ୟବହାର ହୋଇନଥିଲା। ପୂର୍ବବର୍ଷ ତୁଳନାରେ ବିଦ୍ୟୁତ ବ୍ୟବହାର 10 ପରସେଣ୍ଟକୁ ବଢ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। 2 ଦିନ ଧରି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିମି ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ରାଜ୍ୟ 10ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି ଓ କନ୍ଧମାଳ। ସେହିପରି 21 ତାରିଖ ପାଇଁ ରାଜ୍ୟର ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି। ପରବର୍ତ୍ତୀ ଖବର, ପାକିସ୍ତାନ ପୋଲିସ ରବିବାର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆତଙ୍କବାଦୀ ମାମଲା ରୁଜୁ କରିଛି। କୋର୍ଟରେ ତାଙ୍କ ବିରୋଧରେ ଏକ ମାମଲାର ଶୁଣାଣି ଥିବାବେଳେ ତାଙ୍କ ଦଳ ପିଟିଆଇର ସମର୍ଥକମାନେ ଭଙ୍ଗାରୁଜା କରିବା, ସୁରକ୍ଷାକର୍ମୀଙ୍କ ଉପରେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ପୁଲିସ ଏହି ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, 5000 ବଢ଼ିଲା ସୁନା। ଆମେରିକା ଓ ୟୁରୋପରେ ଦେଖାଦେଇଥିବା ବ୍ୟାଙ୍କ ସଙ୍କଟ ସୁନା ବଜାରକୁ ଗୁରୁତର ଭାବେ ପ୍ରଭାବିତ କରିଛି। ସୁନା ଓ ରୂପା ମୂଲ୍ୟରେ ନିଆଁ ଲାଗିଯାଇଛି। ପ୍ରତିଦିନ ଦାମରେ ବୃଦ୍ଧି ହେଉଛି। ଗତ 10 ଦିନ ଭିତରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ମୂଲ୍ୟ 4900 ଟଙ୍କା ବୃଦ୍ଧି ଥିବାବେଳେ ରୂପା କେଜି ଦାମ ମଧ୍ୟ 5000 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ଇମେଲ ପଠାଯାଇଛି। ମାର୍ଚ୍ଚ 18ରେ ଏହି ଇମେଲ ଆସିଛି। ଏଥିରେ ଲେଖାଯାଇଛି ଯେ ସଲମାନ ଖାନଙ୍କ ସହ ଗୋଲ୍ଡି ବ୍ରାର କଥା ହେବା ପାଇଁ ଚାହୁଁଛନ୍ତି। ଏଥିସହ ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଲୋପ ପାଇଯିବେ ବନ୍ୟପ୍ରାଣୀ। 10 ବର୍ଷ ପରେ 784 ହାତୀ ମୃତ୍ୟୁ। ବିପଦରେ ଗଜରାଜ ହାତୀ। ମୃତ୍ୟୁକୁ ନେଇ ବନ ବିଭାଗର ତଥ୍ୟ ଆଶ୍ଚର୍ଯ୍ୟ କରିବା ଭଳି। 10 ବର୍ଷ ଅର୍ଥାତ୍ 2012-13ରୁ 2021-22, ଅର୍ଥାତ୍ ବର୍ଷ ମଧ୍ୟରେ 784ଟି ହାତୀଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବୁଡ଼ିଯାଉଥିବା ବ୍ୟାଙ୍କ ବିକ୍ରି ହେବ।
ବୁଡ଼ିଯାଉଥିବା ବ୍ୟାଙ୍କକୁ ଉଦ୍ଧାର କରିବା ଲାଗି ଆମେରିକା ଓ ୟୁରୋପରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ସିଲିକନ ଭ୍ୟାଲି ବ୍ୟାଙ୍କକୁ କିଣିବା ଲାଗି ଆମେରିକାର ଫାର୍ଷ୍ଟ ସିଟିଜେନ୍ ବ୍ୟାଙ୍କ ବିଚାର କରୁଛି। ସିଲିକନ ଭ୍ୟାଲି ଏବେ ଆମେରିକାର ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପ ଅଧୀନରେ ପରିଚାଳିତ ହେଉଛି। ଯଦି ଆପଣମାନେ ଏମିତି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଆଉ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଶୀଘ୍ର ଜାଣିପାରିବେ।